ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ମାନସ ରଞ୍ଜନ ଜୋକ୍ସ ଚ୍ୟାନେଲର ଆଉ ଗୋଟେ ନୂଆ ସେଗମେଣ୍ଟ, ଯେଉଁଟାର ନାଁ ହେଲା ରଙ୍ଗୀନ ସନ୍ଧ୍ୟା, ତାର ସେକେଣ୍ଡ ଏପିସୋଡକୁ ସ୍ୱାଗତ। ଆଉ ମୋ ସହିତ କିଏ ଅଛନ୍ତି, ସେ ନିଜେ କହିବେ।
First episode.
କ'ଣ କ'ଣ କ'ଣ?
ଆମ ପାଇଁ ଫାଷ୍ଟ ଏପିସୋଡ।
ହଁ, ଆକ୍ଚୁଆଲି ତା ପାଇଁ ଫାଷ୍ଟ ଏପିସୋଡ, ମୋ ପାଇଁ ଥାର୍ଡ ଏପିସୋଡ, ନାଇଁ, ସେକେଣ୍ଡ ଏପିସୋଡ। ସେଇଟା ଗୋଟେ ସେମିତି ଗୋଟେ ଖୁସି ଖୁସିରେ କରିଦେଇଥିଲି। ତ ଆଜି ଆମେ ଦେଖିବା ଭରା ମିମ୍।
Memes।
ଆଉ ଇଏ ହେଉଛି ମିମ୍ର ଏକ୍ସପର୍ଟ, ତ ଇଏ ତାଙ୍କର ରାୟ ଦେବେ। ଆଉ ହେଲା।
ମିମ୍ସ।
ମିମ୍ସ ଦେଖାହବ ହେଲା, ଯାହାକୁ ଗୋଟେ ବଡ଼ ପାଟିରେ କହିବି। ମାଇକଟା ଏଠି ଲାଗିଛି, ଏଇଠି ଲାଗିଛି କି? ତ ଆଜିର ପ୍ରଥମ ମିମ୍ ଦେଖିବା ଚାଲ।
बीरबल के बारे में महारानी ने बहुत सुना था, इसलिए एक दिन महारानी ने बीरबल को चैलेंज किया कि अगर तुम बादशाह अकबर के सामने मुझे पे तो ही मैं मानूंगी कि तुम नगर के सबसे बुद्धिशाली व्यक्ति हो। बीरबल ने चैलेंज एक्सेप्ट कर लिया। अगले दिन बीरबल बादशाह के कमरे के सामने वाले पेड़ पर चढ़ गया। खिड़की में से बादशाह और बेगम को साथ में देखकर बीरबल बोला, अरे बादशाह सलामत, ये क्या कर रहे हो आप? आपको रात में टाइम नहीं मिलता जो दिन के उजाले में, और वो भी खिड़की दरवाजे खुले रखकर महारानी को पे हो। ये सुनकर बादशाह बोला, लेकिन हम तो ऐसा कुछ नहीं कर रहे, हम तो सिर्फ साथ में खड़े हैं। ये सुनकर बीरबल बोला, लेकिन बादशाह सलामत, इस पेड़ पर से देखने पर तो यही दिखाई दे रहा है कि आप महारानी को पेल हो। अगर आपको यकीन ना हो रहा हो तो मैं वहाँ कमरे में आता हूँ और आप इस पेड़ पर चढ़कर देखिए। इसके बाद बादशाह पेड़ पर चढ़ गया और बीरबल ने महारानी की बजा दी, जिसको देखकर बादशाह बोला, अरे बीरबल, तू तो बिल्कुल सही कह रहा है, यहाँ से तो ऐसा ही दिखाई दे रहा है कि तुम महारानी को पेल रहे हो।
When Badshah got no when Birbal got no chill.
ବାଦଶାହ ବେବକୁଫ।
ବାଦଶାହ ତାପରେ ବିରବଲକୁ କଣ କହିଥିବ ଜାଣିଛୁ?
अब देख तू, अब देख तू, अब तू गया बेटा, अब तू गया। देख, तेरी औकात मैं दिखाता हूँ तुझे, देख, क्योंकि मैं बहुत दिनों से तेरा, अब मैं तेरा बहुत दिनों से खेल बंद करने के चक्कर में था। हेलो।
ତ ଦେଖିବା ଏବେ ସେକେଣ୍ଡ ମିମ୍ କଣ ଅଛି। କୁକୁରକୁ ଲାଗିଲା ଶଳା, ସେଟା ମାର୍ବଲ ପଡିଛି।
ଏମିତି କଣ ନିଶାରେ ଲୋକ ଥିବେ, ଚାଲି ଚାଲି ଏମିତି ଦୁମକିନା ପଡିଯିବ।
ଏଇ ଯୋଉ ନାଳି ନର୍ଦ୍ଦମାରେ ପଡିଯାନ୍ତି ନା, ଏଇ ଶଳାଟି ସ୍ଲାବ ଭାବିକି ତାପରେ ଗୋଡ ପକେଇଦେବେ, ସେଇଠି ଥିବ ମ୍ୟାନହୋଲ।
ସିଧା ତଳେ।
ମତେ ଆଉ ଥରେ ଦେଖିବାକୁ ଇଚ୍ଛା ଅଛି।
ସତରେ ଜଣା ପଡୁନି।
ୟାର ଷ୍ଟପ୍ ଷ୍ଟପ୍, ୟାର ପରଫେକ୍ଟ ଏକ୍ଜାମ୍ପଲ କୋଉଟା ଜାଣିଛୁ?
କୁକୁର।
ଯୋଉଟା ଆମର ନନ୍ଦନକାନନ ହେଇଛି, ଆମେ ଯୋଉଟା କନଫ୍ୟୁଜ ହଉଛେ।
ହଁ।
ବାଲି ନା ପାଣି?
ପାଣି। କୁକୁର ବାବୁତି ଯୋଉ ଘାସ ଘୁଷୁରା
ଖୁସି ଖୁସିରେ ଗାଳି ପଇଲା ଭଗବାନ। ହଉ ହଉ ହଉ।
ନା ନା, ସେ ଯୋଉ ଦେଖିନ, ମିମ୍ ଦେଖିନ, ସେ ଯୋଉ ଏ ଯୋଉ ଗୋଟେ ଯାଉଥିବ ବାଲିରେ, ଗୋଟେ ଏ ବାଲିରେ ସେ ଗୋଟେ ଯାଉଥିବ, ସେ ଝୁଣ୍ଟି ପଡିବ।
କାହାର ରାଉଣ୍ଡ 12 ର?
ନାଇଁ ନାଇଁ, ଗୋଟେ ଜଷ୍ଟ ମିମ୍ ବାହାରିଥିଲା ଗୋଟେ।
ବାଲି ଯାଇକି ଆରେ ଭାଇ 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 ଭାଇ, ସେଇଟା, ଆଚ୍ଛା ଆଚ୍ଛା, ସେଇ ମିମ୍ଟା। ହଉ। ଛାଡ଼, ସେ ବିଲେଇଙ୍କ କଥା ଆଉ କିଛି ଡିସ୍କସନ୍ ନାହିଁ। ଏଇ ମିମ୍ଟା ମୁଁ ଦେଖିଛି ଆକ୍ଚୁଆଲି, ହେଲା। ଏବେ ଯୋଉଟା ଦେଖିବା, ଏଇଟା ମୁଁ ଦେଖିଛି। ଏଇଟା ତୋ ରିଆକ୍ସନ୍ ନିଆହବ। ମୁଁ ତ ଦେଖିଛି, ମୁଁ କମ୍ କାହିଁ ମିଛ କହିବି? ଏଇଟା ମୁଁ ଦେଖିଛି। ଏବେ ଦେଖ, ହେଲା। ଗୁଆ ଘିଅ, ଆରେ କ୍ୟା ଗୁଆ ଘିଅ।
ଲଗା ଲଗା, ଆଉଥରେ ଲଗା।
ଆଉଥରେ ଆଉଥରେ।
ଗୁଆ ଘିଅ, ଗୁଆ ଘିଅ।
ହଉ ହଉ, ଏଇଟା ତ ଦେଖିଥିବୁ, ଏକୁ ଦେଖିଛୁ ନା? ତ ଦେଖନ୍ତୁ ଦେଖନ୍ତୁ, କାହା କଥା କହୁଛି।
ମାନେ ସିଏ ଦଶମ ପାସ୍ ହବ।
ଦଶମ ପାସ୍ ହବା ଦରକାର।
ଭଲ ପାଇଯିବା ଆଉ।
ଦଶମ ପାସ୍ ହେଲେ ଭଲ ପାଇବେ।
ବାପା ବୋଉ ସାଙ୍ଗରେ କଥାବାର୍ତ୍ତା କରିକି ଆମେ ମୁଁ ମୋ ବାପା ବୋଉକୁ ନେଇକି ଯିବି।
ଗୋଟେ meeting ଟା ହବ।
ତାଙ୍କ ଘରେ ଚାରିଟା ଚେୟାର ପଡିବ, ପାଞ୍ଚଟା ଚେୟାର ମୁଁ ବସିବି।
ପାଞ୍ଚଟା ଚେୟାର, ସେଇଟା ମ୍ୟାଣ୍ଡାଟୋରି।
ଚାରିଟା ନୁହଁ, ପାଞ୍ଚଟା।
ଚାରିଟା ନୁହଁ, ପାଞ୍ଚଟା ଚେୟାର ହେଲା।
ମୋ ପାଇଁ ସେ ଅନୁସାରେ।
ଓ ହଜାର ଲକ୍ଷ ଲକ୍ଷ ତା ଲକ୍ଷ ପରେ ଲାଗିବ।
ଲକ୍ଷେ ଟଙ୍କା ଦବ ଆଉ ଫୁଲମାଳ ପକେଇ ବାହାଘର କରିଦବା ଆଉ।
ଓହୋ, ଆଉ ଝିଅ ଶାଢୀ ପିନ୍ଧିବ ନା ନାଇଁ?
ଝିଅ ଶାଢୀ ପିନ୍ଧିବନି ବାହା ହେଲା ପରେ।
ଆଉ ବ୍ଲାଉଜ?
ଶାଢୀ ପିନ୍ଧିବ, କାଚ ବ୍ଲାଉଜ, ସାୟା ସବୁ ପିନ୍ଧିବ ନା।
ଭାଇ ବହୁତ ଭାବି ଦେଇଛନ୍ତି।
ବ୍ଲାଉଜ ସାୟା ପିନ୍ଧିବ, ବ୍ଲାଉଜ
ଓହୋ।
ବ୍ଲାଉଜ ପିନ୍ଧିବ।
ତାପରେ?
ସାୟା ପିନ୍ଧିବ। ଇଏ
ଭାଇ ପୁରା କଣ ସବୁ ଲେଖା ଖାତାରେ ଲେଖା ଲେଖି କରିକି ଆଣିଛନ୍ତି, କଣ କଣ ସବୁ ହବ।
ସବୁ ପିନ୍ଧିବ, ଶିଖେଇ ପିନ୍ଧିବ, ତାକୁ ଶିଖେଇଦେବି ଆଉ।
ହଁ, ତମେ କେମିତି ଶିଖେଇବ?
କାଚ ପିନ୍ଧିବ, ଚୁଡ଼ି ପିନ୍ଧିବ।
ସେ ଯେତେବେଳେ କହିଲେନି ବ୍ଲାଉଜ ଆଉ ସାୟା ପିନ୍ଧିବ, ସେଠି କୋଉ
ଲୁଗା ପିନ୍ଧିବା ତମେ ଶିଖେଇଦବ?
ଆଉ ବ୍ଲାଉଜ କେମିତି ପିନ୍ଧା ହବ ସବୁ।
ମିମ୍ଟା ପକେଇଲେ ବଢିଆ ହେଇଥାନ୍ତା କହିଲୁ?
ବ୍ଲାଉଜ ପିନ୍ଧା ବି?
ନଟି ହୋ ରହା ହେ କେ, ନଟି ହୋ ରହା ହେ କେ, ବିକେ ନଟି ହୋ ରହା ହେ କେ, ସେଇଟା ପକେଇଥିଲେ ଭଲ ହେଇଥାନ୍ତା।
ସାୟା ବି ଶିଖେଇଦବ?
ଚରିତ୍ର ପିନ୍ଧା ଆଗରୁ।
ଆଉ ଟିକେ ଚାନ୍ସ ଚୁକ୍ ଗଲେ ଆଉ, ମାନେ ଯୋଉ ଚୁକି ଗଲେ ଆଉ। ହଉ ହଉ ହଉ, ନେକ୍ସଟ ନେକ୍ସଟ ନେକ୍ସଟ।
କୁମ୍ଭୀର।
କଣ ଚାରିଆଡେ ରିଙ୍କୁ ଖାଲି ହସୁଛି କଣ ଭାଇ? ୱେଡିଂ ଫଟୋ ସୁଟ୍ ଉପରେ ମୋର ଗୋଟେ ଜୋକ୍ ମନେ ପଡ଼ିଲା, ହେଲା, ମୁଁ କହୁଛି ରହ। ଏ ୱେଡିଂ ଫଟୋ ସୁଟ୍ର ଗୋଟେ ଜୋକ୍ ହେଲା, ଗୋଟେ ମାଆକୁ ତା ପୁଅ ନେଇକି ଯାଇଥିଲା ତାର ୱେଡିଂ ଫଟୋ ସୁଟ୍ରେ, ହେଲା। ମାନେ ସିଏ ତା ହବାକୁ ଯାଉଥିବା ସ୍ତ୍ରୀକୁ ଏମିତି ଧରିକି ଚାରିଘେରା ବୁଲେଇ ସାରିଲାଣି କି ଏମିତି ଦି ଘେରା ବୁଲେଇ ସାରିଲାଣି, ଏପଟେ ଟେକିକି ଦିଥର କଚି ସାରିଲାଣି।
ତା ସ୍ତ୍ରୀ ଅଛି ନା ନାହିଁ ସେ?
ଅଛି, ତା ସ୍ତ୍ରୀ ଅଛି। ତା ମା ଦେଖିକି କହୁଛି, ଯୋଉଟା 15 କିଲିକିଆ ସିଲିଣ୍ଡର ଆଣିବାକୁ ତାର ମାନେ ଦେହରୁ ପାଣି ମରିଯାଉଥିଲା, ସିଏ ଗୋଟେ ଏଠି 60 କିଲିଆ ଝିଅକୁ କଣ ଚାରିଘେରା ବୁଲେଇ ସାରିଲାଣି।
Are you comedy me?
ତ ଏବେ ଆମର ଲାଷ୍ଟ ଭିଡ଼ିଓ ଆଡ଼କୁ ଯିବା, ବେଶୀ ଲମ୍ବା କଲେ ଭଲ ନୁହଁ। ତ ଲାଷ୍ଟ ଭିଡ଼ିଓଟା ଦେଖିବା। ଏଇଟା ଦେଖେ ରିଙ୍କୁ କ'ଣ କହୁଛି, ଆ ଉପରେ ଟିପ୍ପଣୀ।
आप मुझे एक चीज बताओ, एक नीम का पेड़ है, उस पेड़ के नीचे एक लड़का और एक लड़की बैठे हैं, ठीक है? अब उस पेड़ के पास से आम गिरा है, ठीक है? अब वो आम कौन उठाएगा, लड़का उठाएगा या लड़की उठाएगी?
उस नीम के पेड़ पे आम क्या आपके बाप ने लगाया था?
ନାଇଁ, ଆକ୍ଚୁଆଲି କିନ୍ତୁ ଭାଇ ଯାହା କହିଛନ୍ତି ଠିକ୍ କହିଛନ୍ତି, ସାବେଶ। ଆଉ ଏଠି ପୁନିତ ଭାଇର ମିମ୍ଟା ପଡ଼ିବ।
झुक के रहना पड़ेगा मेरे आगे।
ଆପଣମାନଙ୍କୁ ରଙ୍ଗୀନ ସନ୍ଧ୍ୟାର ସେକେଣ୍ଡ ଏପିସୋଡ଼ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।
ସବସ୍କ୍ରାଇବ।
ଆଉ କମେଣ୍ଟରେ ଜଣେଇବେ କେଉଁ ପାର୍ଟଟା ଭଲ ଲାଗିଲା, ହେଲା।
See you in the next part.
Yes.
Stay tuned.
Stay tuned, stay healthy, stay happy. Bye.